ଉତ୍ତରାଖଣ୍ଡ ଚମୋଲିରେ ପ୍ରକୃତିର ବିପର୍ଯ୍ୟୟ ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ତଲାସ ଏବଂ ଉଦ୍ଧାର କାର୍ଯ୍ୟ। ଆଇଟିବିପି, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ସାମିଲ ହୋଇଛନ୍ତି। ଘଟଣାସ୍ଥଳରେ ଅନୁସନ୍ଧାନ ପାଇଁ ପହଞ୍ଚିଲା ବାୟୁସେନା ଏବଂ ଡିଆର୍ଡିଓର ସ୍ୱତନ୍ତ୍ର ଟିମ୍। ଅପରେସନରେ ସେନାର ଇଞ୍ଜିନିୟରମାନେ ସାମିଲ ହୋଇଛନ୍ତି। 200ରୁ ଅଧିକ ଆଇଟିବିପି ଯବାନ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଲୋକଙ୍କୁ ଟନେଲ ଭିତରୁ ଉଦ୍ଧାର କରାଯାଉଛି। ନୌସେନାର ଡାଇଭିଂ ଟିମ୍କୁ ଷ୍ଟାଣ୍ଡ ବାଇରେ ରଖାଯାଇଛି। ଉତ୍ତରାଖଣ୍ଡ ଚାମୋଲିରେ ଭୟଙ୍କର ହିମସ୍ଖଳନରେ ବର୍ତ୍ତମାନ ସୁଦ୍ଧା 14 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଅନେକ ଆହତ ହୋଇଥିବା ବେଳେ 150ରୁ ଅଧିକ ନିଖୋଜ ଅଛନ୍ତି। 25 ଜଣଙ୍କୁ ଟନେଲରୁ ବାହାର କରାଯାଇଛି। ଟନେଲରେ 30 ଜଣ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ଏହି ଟନେଲର ଲମ୍ବ 900 ମିଟର। ପ୍ରକୃତିର ବିପର୍ଯ୍ୟୟ ଯୋଗୁଁ ତପୋବନ ହାଇଡ୍ରା ଇଲେକ୍ଟ୍ରିକ୍ ପାୱାର ଡ୍ୟାମ୍ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏନ୍ଟିପିସିର ତପୋବନ ବିଷ୍ଣୁଗଡ଼ ଜଳ ବିଦ୍ୟୁତ୍ ଉତ୍ପାଦନ ସମେତ ଏହି ଅଞ୍ଚଳରେ ଅତି କମ୍ରେ ଚାରିଟି ଜଳ ବିଦ୍ୟୁତ୍ ପ୍ରକଳ୍ପ କ୍ଷତିଗ୍ରସ୍ତ ହୋଇଛି। ଗତକାଲି ଗରୱାଲ ହିମାଳୟରେ ହଠାତ୍ ଗ୍ଲାସିୟର ଭାଙ୍ଗି ଭୟଙ୍କର ଗର୍ଜନ କରି ମାଡ଼ି ଆସିଥିଲା ପ୍ରଳୟଙ୍କରୀ ବନ୍ୟା। ଆକସ୍ମିକ ବନ୍ୟାରେ ଧୋଇ ଯାଇଥିଲା ଡ୍ୟାମ୍। ତେବେ ଏହାର ପ୍ରଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ଋଷିଗଙ୍ଗା ଏବଂ ଏନ୍ଟିପିସି ଶକ୍ତି ପ୍ରକଳ୍ପ। ନଦୀ ଅବବାହିକା ଅଞ୍ଚଳରେ ଥିବା ଲୋକଙ୍କୁ ତୁରନ୍ତ ଖାଲି କରାଯାଇଥିଲା। ଏହାପରେ ଋଷିକେଶ ଏବଂ ହରିଦ୍ୱାର, ଏହା ସହିତ ଶ୍ରୀନଗରକୁ ହାଇ ଆଲର୍ଟରେ ରଖାଯାଇଛି। ଅନ୍ୟପଟେ ଆକସ୍ମିକ ବନ୍ୟା ପରେ ଋଷିକେଶ ବୀରଭଦ୍ର ଡ୍ୟାମ୍କୁ ଖାଲି କରିଦିଆଯାଇଛି।
आज सुबह से फिर से हमने अपने जो सर्च ऑपरेशन है सेकेंड टनल के लिए, उसको इंटेंसिफाई कर दिया है। लगभग 30 लोगों के वहां फंसे होने की हमें सूचना है और हमारे लगभग 300 जवान आईटीबीपी के वहां पर लगातार टनल को क्लियर करने में लगे हुए हैं, जिससे लोगों को वहां से निकाला जा सके। जो स्थानीय प्रशासन की तरफ से सूचना है, उसमें इस प्रकार से बताया गया है कि लगभग 170 लोग इस आपदा में मिसिंग हैं। 12 लोगों को कल आईटीबीपी की टीम ने एक टनल से निकाल लिया था। ये 30 लोगों की दूसरी टनल है जहां पर कि ये लोग अभी फंसे हुए हैं। साथ ही साथ कल शाम तक 7 डेड बॉडीज मिली थी अलग अलग इलाकों में और 6 लोग इंजर्ड हुए हैं। फिलहाल राहत और बचाव का कार्य चल रहा है और आईटीबीपी की टीम्स अलग अलग इलाकों में बचाव कार्य कर रही हैं।
ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ ଆମ ସହିତ ରହିଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଗତକାଲି ଆଇଟିବିପିର ଯବାନ ଯେତେବେଳେ ପ୍ରଥମ ଟନେଲରୁ 16 ଜଣଙ୍କୁ ଉଦ୍ଧାର କଲେ, ଠିକ୍ ସେତିକି ବେଳେ ଯେଉଁ ଦୃଶ୍ୟଟି ସାମ୍ନାକୁ ଆସିଲା, ଅନ୍ତତଃ ପକ୍ଷେ ଲୋକମାନଙ୍କୁ ବିଚଳିତ କରିବ ଯେ କେମିତି ଆମର ଯବାନମାନେ ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି। ଗୋଟେ ବଡ଼ ଆହ୍ୱାନ କୁହାଯାଇପାରିବ ଏତେ ସାରା ଲୋକଙ୍କୁ ଖୋଜି ବାହାର କରିବା। ଏବେ ବି କୁହାଯାଉଛି 150ରୁ ଅଧିକ ଲୋକ, ତାଙ୍କର ଖୋଜ ଖବର କିଛି ନାହିଁ।
ନମସ୍କାର। ପ୍ରଥମ ଥର ପାଇଁ ମାନେ ପୁରା ଭାରତ ବର୍ଷରେ ଆମେ ଦେଖିଛୁ କେମିତି ଗୋଟେ ଟନେଲରୁ ଲାଇଭ ମାନେ ଯୋଉଟା ଭିଜୁଆଲ୍ସ, ମାନେ ଜଣେ ଜଣକୁ ଟାଣିକିନା ବାହାର କରାହଉଛି। It was a spine chilling ଦୃଶ୍ୟ। ମାନେ ବହୁତ ଲୋକ ଏଇଭଳିଆ ଦେଖି ବି ପାରିବେନି, କାରଣ ଏମିତି ମାନେ visuals, it's very rare to see this kind of visuals. କିନ୍ତୁ ଏଇ for the army, navy and the paramilitary forces like the ITBP, Border Road Organization, ଏଇଗୁଡ଼ା ସବୁ ମାନେ it is like a day to day activity for them. ମୁଁ ଏଇ ସେକ୍ଟରରେ, this is called the Valley of Gods, ମାନେ from Rishikesh up to Mana, Badrinath ପରେ, ମାନେ ବଦ୍ରିନାଥ, ଯୋଶୀମଠ ପରେ ଯୋଉ ମାନା, ମାନେ ଏଇ ଯୋଉ ଗ୍ଲେସିୟର ଯୋଉ ତପୋବନ ଯାଏ, ମୁଁ ବହୁତ ଫ୍ଲାଇ କରିଛି। ଆଉ ଏଇ ଫ୍ଲାଇଂ ବେଳେ ଅନ୍ the borders, ମାନେ ahead of Joshimath, on the border, the Indo Tibetan border, ଏଇ ଯୋଉ ଇଣ୍ଡୋ ଟିବେଟିଆନ ବର୍ଡର ପୋଲିସ ଯୋଉମାନେ ଦେଖୁଛନ୍ତି ଆପଣ personnel, they live in conditions which are so harsh. ମାନେ ୱିଣ୍ଟର୍ସ ରେ ସେଠି -40 ଡିଗ୍ରୀ ଟେମ୍ପରେଚର ଚାଲିଯାଏ ଆଉ ସେମାନେ ସେଇଠି ତେବେ ବି ରହିଥାନ୍ତି to man those post. ତ we Indians do not know ଆମ ଯୋଉ paramilitary forces and the armed forces କୋଉ କଣ୍ଡିସନ୍ସ ରେ ଆମେ ମାନେ କାମ କରୁ। ଏଇ ଅପରେସନରେ ଦେଖାଯାଉଛି ମାନେ ଏତେ ସବୁ ଲୋକ ସେଇଟା, these paramilitary forces are very highly trained, ମାନେ they can give their life at the drop of a hat. ତ ଏଇ ଯୋଉ ମାନେ ଲାଇଭ ଭିଜୁଆଲ ଦେଖିଛନ୍ତି, ଦେଖିଥିବେ କେମିତି ମାନେ ସ୍ଲିଦରିଂ କରିକିନା ରୋପ ରୁ at the cost of his life he is willing to go and rescue.
Wing commander Kundu, ଅନ୍ୟ ଅଞ୍ଚଳ ଭଳି ଏ ଅଞ୍ଚଳ ନୁହେଁ, ସେଥିପାଇଁ ଟିକେ ଆହ୍ୱାନ ବୋଲି କୁହାଯାଇପାରିବ। ଦିନ ବେଳାଠୁ ରାତି ବେଳାର ଟେମ୍ପରେଚର ଆପଣଙ୍କର ବଦଳିଯିବ, ତାରି ଭିତରେ ଆପଣ ଲୋକମାନଙ୍କୁ ଉଦ୍ଧାର କରିବେ, ଇଏ ବଡ଼ ଆହ୍ୱାନ କୁହାଯାଇପାରିବ।
Absolutely. It is not only the temperature and the land condition. ମାନେ ଦେଖିବେ ସେଇଠି ମାନେ the average height of those high hills are around 12,000, 14,000 feet. ମାନେ ବଦ୍ରିନାଥ, କେଦାରନାଥ ଏଇ ଯୋଉ hills ଗୁଡ଼ା ବହୁତ ଉଞ୍ଚା। ଆଉ from the terrain is very, very rugged.
ତ ମାନେ ସେଇ ଟନେଲକୁ ପହଞ୍ଚିବା is also a big obstacle. ମାନେ ସେ ଟନେଲ ଖୋଜିକିନା ମାନେ ଏତେ ମଡ ତା ଉପରେ ପଶି ଯାଇଛି, ମାନେ it is absolutely very very difficult to find the entry of the tunnel. କିନ୍ତୁ କାଲି ସେମାନେ ଖୋଜିକିନା immediately they could rescue the 16 personnel. ତ ଏଇଟା ଯୋଉଟା ହେଇଛି, it is a disaster and we must take more care of the environment. It is a warning for the entire world.
ବିଲକୁଲ sir.
Don't play with nature.
ବିଲକୁଲ ସାର୍, ଏ ପୁରା ଉଦ୍ଧାର କାର୍ଯ୍ୟ ପାଇଁ ଦେଶର ଯବାନମାନଙ୍କୁ ଯେତିକି ତାରିଫ, ଯେତିକି ପ୍ରଶଂସା କରାଯିବ କମ୍ ହେବ ବୋଲି କୁହାଯାଇପାରିବ।
ମୁଁ ସେଇଠି ବହୁତ
ଦେଶର ସମସ୍ତ ଯବାନମାନଙ୍କୁ ଆମେ ସଲାମ କରିବା। ଏଭଳି ବିପତ୍ତି ସମୟରେ, ବିପର୍ଯ୍ୟୟ ସମୟରେ ସେମାନେ ଆମ ପାଇଁ ସହାୟକ ହୋଇଛନ୍ତି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।